ଦେଖିବାକୁ ଆଖି ଲୋଡ଼ା ହୋଇପାରେ, କିନ୍ତୁ ଖୁସିକୁ ଅନୁଭବ କରିବା ପାଇଁ ଆଖିର ଲୋଡ଼ା ପଡ଼େନି। ଦୃଷ୍ଟିବାଧିତ ପିଲାମାନେ ବି ଏଥର ବେଶ ଉତ୍ସାହର ସହିତ ହୋଲି ପର୍ବ ପାଳନ କରିଛନ୍ତି। ଭୁବନେଶ୍ୱରର ଏକ ହୋଟେଲରେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ହୋଲି ପର୍ବରେ ସାମିଲ ହୋଇଥିଲା ଆମ ଟିମ୍।
ହୋଲିର ପର୍ବକୁ ନେଇ ସମସ୍ତେ ଉତ୍ସାହିତ, ସମସ୍ତଙ୍କ ମନରେ ଆଗ୍ରହ କେମିତି ହୋଲି ଖେଳିବେ। ତେବେ ଗୋଟେ ନିଆରା ଜିନିଷ, ଗୋଟେ ନିଆରା ଢଙ୍ଗ, ଯେତେବେଳେ ଦୁନିଆକୁ ପାଇଁ ଯାହାଙ୍କ ପାଇଁ ଅନ୍ଧାର, ସେମାନେ ଯେତେବେଳେ ଦୁନିଆର ରଙ୍ଗକୁ ରଙ୍ଗେଇବା ପାଇଁ ହୋଲି ଖେଳନ୍ତି, ସେମାନେ କେତେ ଖୁସି ହୁଅନ୍ତି, ସେମାନଙ୍କ ପାଇଁ ହୋଲିର ଭାବନା କେମିତି ଥାଏ, ସେମାନଙ୍କର ପାଇଁ ହୋଲିର ପର୍ବଟି କେମିତି ଥାଏ, ତାଙ୍କ ସହ ଆଲୋଚନା କରିବା। ଏବଂ ବର୍ତ୍ତମାନ ସମୟରେ ଆମ ସହ ଅଛନ୍ତି ବ୍ଲାଇଣ୍ଡ ଆସୋସିଏସନର ଛୋଟ ଛୋଟ ପିଲାମାନେ, ଯେଉଁମାନେ ହୋଲି ସେଲିବ୍ରେସନ କରିବା ପାଇଁ ଆସିଛନ୍ତି ଆଉ ତା ପୁଣି ହେଉଛି ହର୍ବାଲ ହୋଲି ସେଲିବ୍ରେସନ କରିବା ପାଇଁ ଆସିଛନ୍ତି। ହୋଲି ଖେଳିବାକୁ ଭଲ ଲାଗେ?
ଆଜ୍ଞା।
ଆଉ ଏଥରକ ହର୍ବାଲ ହୋଲି ଆପଣ ଖେଳୁଛନ୍ତି, ହର୍ବାଲ ହୋଲି ବୋଲି ଜାଣିଛନ୍ତି? ହର୍ବାଲ ହୋଲି ଆପଣମାନେ ଏଥର ଖେଳୁଛନ୍ତି, କେମିତି କ'ଣ ହର୍ବାଲ ହୋଲି ଖେଳୁଛନ୍ତି, ସେଲିବ୍ରେସନ କେମିତି କରୁଛନ୍ତି?
ମ୍ୟାମ୍, ବହୁତ ଭଲ ଲାଗୁଛି। ଏ ରଙ୍ଗ ବଜାରରେ ମ୍ୟାମ୍ ଯେଉଁ ରଙ୍ଗଟା ମିଳୁଛି, ତା ଦେହରେ କେମିକାଲ ମିଶୁଛି, ସେଇଟା ଦେହ ପ୍ରତି କ୍ଷତିକାରକ। ଆଉ ଆମ ହର୍ବାଲ ହୋଲି ଫଳ, ଫୁଲ, ପନିପରିବାରେ ତିଆରି ହେଉଛି, ହଳଦୀ ଚନ୍ଦନ ମିଶିକି। ଏଇ ହୋଲି ଖେଳିଲେ ଦେହ ପ୍ରତି କ୍ଷତିକାରକ ନୁହଁ। ଆଉ ହର୍ବାଲ ହୋଲି ଖେଳିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ହୋଲି ଖେଳିବାକୁ ମଜା ଲାଗେ?
ଆଜ୍ଞା ମ୍ୟାମ୍।
ଆଉ ହର୍ବାଲ ହୋଲି ପାଇଁ ତମମାନେ ଗୋଟେ ଗୀତ ଗାଉଛ, ସେ ଗୀତ ଗାଇପାରିବ ଆଉଥରେ?
ଚାଲ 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 ଖେଳିବା ଆମେ ଆଜି ହର୍ବାଲ ହୋଲି, ଚାଲ ଚାଲ ଖେଳିବା ଆମେ ଆଜି ହର୍ବାଲ ହୋଲି। ଫଗୁଣ ଆଣିଛି ରଙ୍ଗ, ଫଗୁଣ ଆଣିଛି ରଙ୍ଗ ପସରା ମେଲି। ଚାଲ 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 ଖେଳିବା ଆମେ ଆଜି ହର୍ବାଲ ହୋଲି, ଚାଲ ଚାଲ ଖେଳିବା ଆମେ ଆଜି ହର୍ବାଲ ହୋଲି। ହଳଦୀ ଚନ୍ଦନ ଆଉ ପରିବା ମିଶି, ଫୁଲ ପାଖୁଡ଼ା ସହିତ ଫଳକୁ ବାଟି, ହଳଦୀ ଚନ୍ଦନ ଆଉ ପରିବା ମିଶି, ଫୁଲ ପାଖୁଡ଼ା ସହିତ ଫଳକୁ ବାଟି। ଆଣିଛି ମୁଁ ଆଜି ହୋଲି, ଆଣିଛି ମୁଁ ଆଜି ହୋଲି, ଖେଳିବି ବୋଲି। ଚାଲ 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 ଖେଳିବା ଆମେ ଆଜି ହର୍ବାଲ ହୋଲି, ଚାଲ ଚାଲ ଖେଳିବା ଆମେ ଆଜି ହର୍ବାଲ ହୋଲି।
ହର୍ବାଲ ହୋଲିକୁ ନେଇକି ବହୁତ ସୁନ୍ଦର ଗୀତ ଆପଣମାନେ ପ୍ରସ୍ତୁତ କରିଛନ୍ତି। ତେବେ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ହର୍ବାଲ ହୋଲିକୁ ତମେ କେମିତି ଦେଖ, କେମିତି ଖେଳିବାକୁ ଭଲ ପାଅ ହୋଲିକୁ?
ବହୁତ ଭଲ ପାଏ।
ହର୍ବାଲ ହୋଲି କେମିତି ଦେଖ, କେମିତି ଖେଳିବାକୁ ଭଲ ପାଅ?
ଭଲ ଲାଗେ ଭାରି ଖେଳିବାକୁ, ହର୍ବାଲ ହୋଲି ଭଲ ହୋଲି।
ଆଉ କୋଉ କୋଉ ମାନେ ହର୍ବାଲ ହୋଲି ବିଷୟରେ କ'ଣ ଜାଣିଛ, କ'ଣ ଖେଳିବାକୁ ଭଲ ପାଅ? ସାଙ୍ଗମାନଙ୍କ ସହିତ ହୋଲି ଖେଳିବା ପାଇଁ ଭଲ ଲାଗେ?
ଆଜ୍ଞା, ଭଲ ଲାଗେ ଭାରି।
ତମକୁ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ ଭଲ ଲାଗେ?
ଆଜ୍ଞା।
ଆଉ କ'ଣ କ'ଣ ହୋଲିରେ ଖେଳ, କେମିତି ମଜା କର ହୋଲିରେ?
ବହୁତ ମଜା କରୁ।
କ'ଣ କ'ଣ ହର୍ବାଲ ହୋଲିରେ କ'ଣ କ'ଣ ବ୍ୟବହାର କରି ଖେଳ ରଙ୍ଗ?
ଅନେକ ରଙ୍ଗ ସବୁ ବ୍ୟବହାର କରି ଖେଳୁ।
ପ୍ରତିବର୍ଷ ହୋଲି ଖେଳ?
ନା, ମୁଁ ଫାଷ୍ଟ ବର୍ଷ ଆସିଛି।
ଫାଷ୍ଟ ଟାଇମ୍ ଆସିଛ, କେତେ ଖୁସି ଲାଗୁଛି ହୋଲି ଖେଳିବାକୁ?
ବହୁତ।
ନିଶ୍ଚିତ ଭାବରେ ଏ ଖୁସି ଆମେ ଦେଖୁଥିଲେ, ହୋଲି ଖେଳିବାକୁ ନେଇ ସେମାନଙ୍କ ମନରେ କେତେ ଆଗ୍ରହ, କେତେ ଉତ୍ସାହ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ହର୍ବାଲ ହୋଲି ଖେଳିବାକୁ ପସନ୍ଦ କରୁଛନ୍ତି, ହର୍ବାଲ ହୋଲି ବିଷୟରେ ମଧ୍ୟ ଜାଣିଛନ୍ତି, କେଉଁଭଳି ଭାବରେ ଶରୀରକୁ ସୁସ୍ଥ ରଖିବା ସହିତ ପରିବେଶକୁ ମଧ୍ୟ ସୁସ୍ଥ ରଖାପାରିବ, ଏ ମେସେଜ ମଧ୍ୟ ସେମାନେ ଦେଉଛନ୍ତି, ଯାହା ଦେଖିଲେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।
ସତରେ ରଙ୍ଗ ଆପଣାର କରିଦିଏ, ପରକୁ ନିଜର ଏବଂ ଆତ୍ମୀୟଙ୍କୁ ଅତି ଆପଣାର କରିଦିଏ ରଙ୍ଗର ପର୍ବ ହୋଲି। ହୋଲିର ଏ ରଙ୍ଗ ଏମିତି ଆପଣଙ୍କ ଜୀବନକୁ ରଙ୍ଗୀନ ଆଉ ଖୁସିମୟ କରି ରଖିଥାଉ।